ନମସ୍କାର, ମୁଁ ମିଟୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଆଲୋଚନା କରିବା ଗୋଟେ କ୍ରିମ୍, ଯେଉଁଟାକି ମୁହଁରେ ବିଭିନ୍ନ ପ୍ରକାର ବ୍ରଣ ଭଲ କରିଥାଏ। ସେ କ୍ରିମ୍ଟା ହେଉଛି ଡେରିବା CMS। ଏ କ୍ରିମ୍ ବିଷୟରେ ଆଜି ଆଲୋଚନା କରିବା ଏବଂ ଜାଣିବା ଆର uses, benefit, side effect, price ସବୁ ଆଲୋଚନା କରିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ, ବ୍ରଣର ବିଭିନ୍ନ ପ୍ରକାର ବ୍ରଣ ଥାଏ, ବ୍ରଣର କେଉଁ କେଉଁ ବ୍ରଣ ଥିଲେ ୟାକୁ ଲଗାଇଲେ ଇଏ ଆପଣଙ୍କର ମୁହଁରୁ ବ୍ରଣ ଭଲ କରିଥାଏ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଡେରି ନକରି ଆଜି ଆଲୋଚନା କରିବା ସେ କ୍ରିମ୍ ବିଷୟରେ ବା ଜେଲ୍ ବିଷୟରେ। କ୍ରିମ୍ଟା ହେଉଛି ଆପଣଙ୍କର ଡେରିବା CMS cream ବା ଡେରିବା CMS gel। Gel ଫର୍ମର ଅଛି। ଯେଉଁ ଡେରିବା CMS jail ଆପଣଙ୍କର 15 ଗ୍ରାମ ଆସୁଛି। 15 ଗ୍ରାମକୁ ଆପଣଙ୍କର ପଳେଇ ଆସୁଛି MRP 325 ଟଙ୍କା। ଦୁଇଟି କମ୍ପୋଜିସନ୍ ଦ୍ୱାରା ପ୍ରସ୍ତୁତ କରାଯାଇଛି। ସେଥିରେ ଆପଣଙ୍କର ପ୍ରଥମ କମ୍ପୋଜିସନ୍ ରହିଯାଉଛି ଆପଣଙ୍କର ଆଡାପାଲେନ୍ ମାଇକ୍ରୋଫସ୍ଫେଟ୍ ପ୍ଲସ୍ କ୍ଲିଣ୍ଡାମାଇସିନ୍ ଫସ୍ଫେଟ୍ ହେଲା। ଯେଉଁ ଆପଣଙ୍କର ଦୁଇଟା କମ୍ପୋଜିସନ୍ ରହିଲା, ଗୋଟେ ହେଉଛି ଆଡାପାଲେନ୍ 0.1%, clindamycin phosphate 1.0%। ଦୁଇଟି କମ୍ପୋଜିସନ୍ ତିଆରି କରାଯାଇଛି। ଜାଣିଲେ? ସର୍ବପ୍ରଥମେ ଜାଣିବା ଯେଉଁ ଆଡାପାଲେନ୍ ହେଉଛି କ'ଣ। ଆଡାପାଲେନ୍ ହେଉଛି ଆପଣଙ୍କ ଏ ଯେଉଁ ଭିଟାମିନ୍ ଏର ଡେରିଭେଟିଭ୍ ବା ସୁପରିୟର, ଆଉ କ୍ଲିଣ୍ଡାମାଇସିନ୍ ଗୋଟେ ଆଣ୍ଟିବାୟୋଟିକ୍। ଦୁଇଟା ମିଶିକି ଏଇ ଯେଉଁ ଡେରିବା CMS ପ୍ରସ୍ତୁତ କରାଯାଇଛି। ଜାଣିଲେ? ଆସନ୍ତୁ ବନ୍ଧୁମାନେ, ଆର ବେନିଫିଟ୍ସ ବା ୟୁଜେସ୍ ବିଷୟରେ ଜାଣିବା। ବେନିଫିଟ୍ସ କ'ଣ ଆପଣଙ୍କର? ଇଏ କ'ଣ କରେ? ଯେଉଁ ଆକ୍ନି ବା ବ୍ରଣ ଭଲ କରିବାକୁ ସାହାଯ୍ୟ କରିଥାଏ। ଯେଉଁ ଲକ୍ଷ୍ୟ କରିଥିବେ, ମୁହଁରେ ଅଏଲ୍ ଅଏଲ୍ ହେଇଯାଇଥାଏ, ଅଏଲ୍ କଣ୍ଟ୍ରୋଲ କରିବାକୁ ସାହାଯ୍ୟ କରିଥାଏ। ବ୍ରଣ ହେଲା ପତ୍ରେ ଯେଉଁ ଆପଣଙ୍କର ମୁହଁରେ ଦରଜ ହେଇଥାଏ, ଏଇଟାକୁ ଦରଜ କମିବାକୁ ସାହାଯ୍ୟ କରିଥାଏ। ପ୍ରିଭେଣ୍ଟ ପିମ୍ପଲ୍ସ, ମାନେ ଯେଉଁ ବ୍ରଣ ଜଷ୍ଟ ଷ୍ଟାର୍ଟିଂରୁ ତାକୁ ବ୍ୟବହାର କଲେ ଏ ତାକୁ ଚପେଇ ଦେଇଥାଏ। ବ୍ଲାକ୍ ହେଡ୍ସ। ବ୍ଲାକ୍ ହେଡ୍ସ କ'ଣ? ଆପଣ ଲକ୍ଷ୍ୟ କରିଥିବେ, ଦେଖିଲେ ଯଦି ବ୍ରଣ ହେଲା, ଆପଣ ଦେଖିବେ ମୁହଁରେ ଗୋଟେ ଗୋଟେ କଳା କଳା ଦାଗ ଥିବ। ଚିପି ଦେଲା ପରେ ତା ଭିତରୁ କଳା ଭଳିଆ ବାହାରେ, ଗୋଟେ ପୂଜ ଟାଇପ୍ର ବାହାରେ କି କାଠି ଟାଇପ୍ର ବାହାରେ, ସେଇଟା ଭଲ କରିଥାଏ। ସେହିପରି ହ୍ୱାଇଟ୍ ହେଡ୍ସ ଗୋଟେ ମଧ୍ୟ ଅଛି। ଯେମିତି କଳା ବାହାରୁଛି କାଠି ଭଳିଆ ବା ପୂଜ ଭଳିଆ, ସେମିତି ଧଳାରେ ବି ବାହାରେ। ଏଇଟା ମଧ୍ୟ କଣ୍ଟ୍ରୋଲ କରିଥାଏ, ବହୁତ ଭଲ କାମ କରିଥାଏ। ଜାଣିଲେ ୟୁଜେସ୍ ବା ବେନିଫିଟ୍ସ ବିଷୟରେ। ସାଇଡ଼୍ ଇଫେକ୍ଟ। ସାଇଡ଼୍ ଇଫେକ୍ଟ ନିଶ୍ଚିତ ଅଛି, କିନ୍ତୁ କ୍ୱଚିତ କେସ୍ରେ ଆସେ। କ'ଣ ହୁଏ ନା, ମାଇନର ଇଚିଂ ହେଇଥାଏ, ବେଳେବେଳେ ମୁହଁ କୁଣ୍ଡେଇ ହେଇଥାଏ, କିମ୍ବା ମୁହଁ ଟିକେ ପୋଡ଼ିଲା ପୋଡ଼ିଲା, ଟିକେ ଉଷୁମ ଉଷୁମ ପୋଡ଼ିଲା ପୋଡ଼ିଲା ଲାଗିଥାଏ, କିମ୍ବା ଜଷ୍ଟ ନାଲି ନାଲି ଦେଖାଯାଉଥାଏ, କିମ୍ବା ମୁହଁ ଜଷ୍ଟ ଟିକେ ତେଲିଆ ତେଲିଆ ଦେଖାଯାଇଥାଏ। ଏଇଟା ମାଇନର କେସ୍ରେ ଆସେ। ଯଦି ଏହିପରିକା କେସ୍ ଆସେ, ତାହେଲେ ଆକୁ ବ୍ୟବହାର କରୁଛନ୍ତି, ତୁରନ୍ତ ତାକୁ ବନ୍ଦ କରିବେ। ଡେରିବା CMS ତାକୁ ବନ୍ଦ କରିବେ। ତାପରେ ସ୍କିନ୍ ଡକ୍ଟର କନସଲ୍ଟ କରି ଏହାକୁ ବ୍ୟବହାର କରିବେ। ୟୁଜେସ୍। ୟୁଜେସ୍ ସାଧାରଣତଃ ଇଏ ହେଉଛି ଆଡଲ୍ଟ ଜିନିଷ। ଆଡଲ୍ଟ ମାନେ ବଡ଼ ଲୋକଙ୍କ ପାଇଁ ବ୍ୟବହାର କରାଯାଇଥାଏ। ଯେହେତୁ ଟିନ୍ ଏଜ୍ ହେଲା ମାନେ ବ୍ରଣ ମୁହଁରୁ ଉଠିଥାଏ, ସେଥିପାଇଁ ଆଡଲ୍ଟ ପର୍ସନ୍ ବ୍ୟବହାର କରିଥାନ୍ତି ବା ଡକ୍ଟର ଆଡ଼ଭାଇସ୍ କରିଥାନ୍ତି। ଆକୁ ରାତି ବେଳା ଲଗାଇବେ। ମୁହଁ ଭଲସେ ଫେସ୍ ୱାଶ୍ ହେଉ କିମ୍ବା ନଖ ଉଷୁମ ପାଣିରେ ମୁହଁ ଧୋଇଦେବେ। ହାଲକା ଉଷୁମ ପାଣିରେ ମୁହଁ ଧୋଇଦେଇ ଭଲସେ ପୋଛିଦେବେ। ଶୁଖିଲା ପରେ ମୁହଁରେ ଲଗାଇବେ। ଯେଉଁ ଜାଗା ବ୍ରଣ ହେଇଛି ସେ ଜାଗାରେ ଲଗାଇବେ, ଅନ୍ୟ ଜାଗାରେ ଲଗାଇ ହେବ, କିଛି ନାହିଁ। କିନ୍ତୁ କଣ୍ଟିନ୍ୟୁ ବ୍ୟବହାର କରିବେ, ରାତି ବେଳା ହିଁ ଲଗାଇବେ। ସକାଳୁ ସକାଳୁ ମୁହଁ ଧୋଇଦେବେ। ଯଦି ଆପଣ ବାହାରକୁ ଯାଉଛନ୍ତି, ଖରାରେ ବୁଲୁଛନ୍ତି, ତାହେଲେ ସନସ୍କ୍ରିନ୍, ସନ୍କ୍ରିମ୍ ବ୍ୟବହାର କରିବେ। ଠିକ୍ ଅଛି।
ମୁଁ କହୁଛି ବୋଲି ମନ ଇଚ୍ଛା ସେମିତି ୟୁଜ୍ କରିବେନି, ଡକ୍ଟର କନସଲ୍ଟ କଲା ପରେ ହିଁ ବ୍ୟବହାର କରିବେ। ଜାଣିଲେ ୟୁଜେସ୍ ବିଷୟରେ। ଆଉ ଗୋଟେ କଥା ଲକ୍ଷ୍ୟ କରିବେ, ଯେମିତି ୟାକୁ ଆଖି, ନାକ, ପାଟି, ନାକ ଭିତର ହଉ, ପୁଡ଼ା ଭିତର କି ପାଟି ଭିତର ହଉ, ଆଖି ଭିତର ହଉ, ଏଥିରେ ଯେମିତି ନ ଲାଗେ, ଏଇଟା ଲକ୍ଷ୍ୟ କରୁଥିବେ। ଜାଣିଲେ ୟୁଜେସ୍, ବେନିଫିଟ୍ସ, ସାଇଡ଼୍ ଇଫେକ୍ଟ। ପାଇବେ କିପରି? ଆପଣ ଆପଣଙ୍କ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ। ଯଦି ନ ପାଇପାରିଲେ ଲିଙ୍କଟା ମୁଁ ଡେସ୍କ୍ରିପସନ୍ ଦେଇଥିବି, ଆପଣ ମଧ୍ୟ ଅନଲାଇନ୍ ମିଳିପାରିବେ। ଆଶା କରୁଛି ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ କେମିତି କ'ଣ ଲାଗୁଛି, କେଉଁ ଜିନିଷ ବ୍ୟବହାର କରୁଛନ୍ତି, କ'ଣ ଆପଣଙ୍କୁ ପ୍ଲସ୍ ଦେଉଛି କିମ୍ବା ମାଇନସ୍ ଦେଉଛି ଜଣାଇବେ। ମୁଁ ଚେଷ୍ଟା କରିବି ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। ଠିକ୍ ଅଛି ବନ୍ଧୁମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।